ମନୋଜ ମହାପାତ୍ରଙ୍କ କଣ୍ଠରୁ ଶୁଣନ୍ତୁ କବି ବିପିନବିହାରୀ ଦଳାଇଙ୍କର ଏକ ରଚନା, ବାଟ ଖରଚକୁ ରଖିଥା।
ଫେରିବାର ବେଳ ହେଲାଣି, ଆଉ ଛୁର କାହିଁ? ଏକୁଟିଆ ଯିବାକୁ ହେବ, କେହି ଯିବେ ତ ନାହିଁ। ଫେରିବାର ବେଳ ହେଲାଣି, ଆଉ ଛୁର କାହିଁ? ଏକୁଟିଆ ଯିବାକୁ ହେବ, କେହି ଯିବେ ତ ନାହିଁ। ଫେରିବାର ବେଳ ହେଲାଣି, ଆଉ ଛୁର କାହିଁ? ଏକୁଟିଆ ଯିବାକୁ ହେବ, କେହି ଯିବେ ତ ନାହିଁ। ଆସିଥିଲୁ ଦିନେ ଏକେଲା, କାହା ଘର ଗଣା, ବାଟ ବଣା ହୋଇ ବୁଲୁଛି, ଭୁଲି ବାଟ ପାଉଣା। ଫେରିବାର ବେଳ ହେଲାଣି। ବାଟ ଖରଚକୁ ରଖିଥା କିଛି ଅମାପ ଧନ, ବେଳ ବେଳରେ ଖୋଜିଲେ ପାଇଯିବୁ ରେ ମନ। ଫେରିବାର ବେଳ ହେଲାଣି। ଖରଚ କଲେ ସେ ନ ସରେ, ଧନ ନୁହଁଇ ମାପି, ସିନ୍ଦୁକ କୋଲପ ନ ଲୋଡ଼େ, ରଖ ଅଜପା ଜପି। ଫେରିବାର ବେଳ ହେଲାଣି, ଆଉ ଛୁର କାଇଁ? ଏକୁଟିଆ ଯିବାକୁ ହେବ, କେହି ଯିବେ ତ ନାହିଁ। ମନ ଚୈତନ ଘୋଡ଼ାକୁ ସଜ କରିଥା ମନ, ଷଡ଼ଚକ୍ର ଭେଦି ପାଇବୁ ସେହି ଶୂନ୍ୟ ଦର୍ଶନ। ଫେରିବାର ବେଳ ହେଲାଣି।